ବାଲେଶ୍ୱରରେ ପ୍ରଥମ କୋରୋନା ପଜିଟିଭ୍ ଚିହ୍ନଟ। ବାଲେଶ୍ୱରର 58 ବର୍ଷୀୟ ବ୍ୟକ୍ତି କୋରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏହାକୁ ମିଶାଇ ରାଜ୍ୟରେ 61ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ବାଲେଶ୍ୱରରେ କୋରୋନା ପଜିଟିଭ୍ ଚିହ୍ନଟ ହେବା ପରେ ନିଳିଆବାଗ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ। ନିଳିଆବାଗର 8ଟି ପ୍ରବେଶ ପଥକୁ ସିଲ୍ କରିଛି ପ୍ରଶାସନ। ଜାରି ହୋଇଥିବା କଣ୍ଟେନମେଣ୍ଟ ଜୋନ୍କୁ ସାନିଟାଇଜ୍ କରାଯିବ। ସେହିପରି ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବା ସହିତ ନମୁନା ପରୀକ୍ଷା କରାଯିବ ବୋଲି ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ। କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଥିବା ଅଞ୍ଚଳରେ ପ୍ରବେଶ ଓ ପ୍ରସ୍ଥାନ ଉପରେ କଟକଣା ଜାରି କରାଯାଇଛି। ଏହି ଅଞ୍ଚଳରେ ରହୁଥିବା ପ୍ରାୟ 500 ପରିବାରକୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବାକୁ ପ୍ରଶାସନ ପ୍ରତିଶ୍ରୁତି ଦେଇଛି। ଆବଶ୍ୟକତା ଅନୁସାରେ ହୋମ୍ ଡେଲିଭରି ଦେବାକୁ ମଧ୍ୟ ପ୍ରଶାସନ ଦୋକାନୀମାନଙ୍କୁ ନିର୍ଦ୍ଦେଶ ଦେଇଛି। ପ୍ରଥମ ପର୍ଯ୍ୟାୟରେ ଏହି ଅଞ୍ଚଳକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ। କଣ୍ଟେନମେଣ୍ଟ ଜୋନ୍ରେ ଆଇନ ଶୃଙ୍ଖଳା ପାଇଁ ତହସିଲଦାରଙ୍କୁ ଦିଆଯାଇଛି ଦାୟିତ୍ୱ। କଣ୍ଟେନମେଣ୍ଟ ଜୋନ୍ରେ ପ୍ରତି ପରିବାରର ହେବ ସ୍ୱାସ୍ଥ୍ୟ ପରୀକ୍ଷା। 60 ଜଣ ଏଏନ୍ଏମ୍, ଆଶାକର୍ମୀ ଓ ସ୍ୱାସ୍ଥ୍ୟକର୍ମୀ କରିବେ ଏହି ପରୀକ୍ଷା।
जो कॉन्टैक्ट डिटेल्स पर we have identified and as per SOP हम कॉन्टैक्ट ट्रेसिंग भी करी एंड तापर स्वैब कलेक्शन भी हम आरंभ करेंगे and as per SOP we will further undertake containment measures.
କଣ୍ଟେନମେଣ୍ଟ area declare ହେଇଛି। ବର୍ତ୍ତମାନ କେହି ଏଣ୍ଟ୍ରି ରେଷ୍ଟ୍ରିକ୍ଟେଡ୍, କେହି ବାହାରକୁ ଆସିବେନି, କେହି ଭିତରକୁ ଯାଇପାରିବେନି। ଓନ୍ଲି ଅଥରାଇଜ୍ ପର୍ସନ ଭିତରକୁ ଯିବେ, ଆଉ କେହି ବାହାରକୁ ଆସିପାରିବେନି। ସମସ୍ତଙ୍କ ସର୍ଭେ କରାଯିବ ଆଜି। ସର୍ଭେ କରାହେଇ ତାପରେ ଟେଷ୍ଟ କରାଯିବ।